ଯା ଯା, ଜଣେଇ ଦେ ସମସ୍ତଙ୍କୁ। ଯା ଯା, ଯାଇ କହ। କିଏ ବିଶ୍ୱାସ କରିବ ତତେ? ତୁ ଯାହା କହୁଛୁ ସେଇଟା ପ୍ରମାଣ କରିପାରିବୁ ତୁ ଶ୍ୟାମା? ଆରେ ଏ ଘରର ସବୁ ମଣିଷ ମୋର ବହୁତ ନିଜର। ଆମେ କଣ ଚାହିଁବୁ ଅସୁସ୍ଥ ବସନ୍ତ ଭାଇ ଆହୁରି ଅସୁସ୍ଥ ହେଇ ପଡନ୍ତୁ? ତୋର ଏଇ ସବୁ ମନଗଢା କଥା କେହି ବିଶ୍ୱାସ କରିବେ? କେହି ବିଶ୍ୱାସ କରିବେ ଯେ ଆମେ ଏତେ ନୀଚ, ଏତେ ଖରାପ?
ତମେ ମାନେ କେତେ ଖରାପ ସେଇଟା ମୁଁ ଜାଣି ଯାଇଛି ଗୁରୁମା।
ଶ୍ୟାମା!
ଆଉ ୟା ପରେ ଆସ୍ତେ ଆସ୍ତେ ସେଇଟା ସମସ୍ତେ ଜାଣିଯିବେ।
ଶ୍ୟାମା, ଜମା ବି ବେଶୀ ବାହାଦୁରୀ ଦେଖେଇବୁନି ତୁ।
ବାହାଦୁରୀ ମୁଁ ଦେଖଉନି ଗୁରୁମା, ଦେଖଉଛ ତମେ ବହୁତ ବେଶୀ ବାହାଦୁରୀ। ତମମାନଙ୍କ ପରି ମଣିଷ ତ ମୁଁ ବହୁତ କମ୍ ଦେଖିଛି ଗୁରୁମା।
ଶ୍ୟାମା!
ଭଗବାନ ତମକୁ କୌଣସି ଦିନ କ୍ଷମା କରିବେନି। ତମେ ମାନେ ମୋର କ୍ଷତି କରିବା ପାଇଁ ଆଉ ଜଣେ ମଣିଷକୁ ଅସୁସ୍ଥ କରିଦେବାକୁ ଚାହୁଁଥିଲ। ଛି ଗୁରୁମା, ଛି।
ଶ୍ୟାମା, ତୁ ଚୁପ୍ କର, ଏକଦମ ଚୁପ୍ କର।
ଚିତ୍କାର କର ନା ରାଧା ଦିଦି, ଭୁଲ କରି ବେଶୀ ବଡ଼ ପାଟି ଭଲ ଲାଗେନି, ବୁଝିଲ? ଗୋଟେ କଥା ମନେ ରଖ, ତମେମାନେ କିନ୍ତୁ ଏ ଘରର ବନ୍ଧୁ, ଅତିଥି ହିସାବରେ ଏ ଘରେ ରହିଛ। ଯେକୌଣସି ଦିନ ଚାହିଁଲେ ତମର ଏଇ କୁକୀର୍ତ୍ତି ପାଇଁ ତମକୁ ମୁଁ ଏଇ ଘରୁ ତମମାନଙ୍କୁ ବାହାର କରିଦେଇପାରେ, ଆଉ ସେଇ ଅଧିକାର ମୋର ଅଛି। ତେଣୁ ଏଇ ପରିବାରରେ କାହାର ଯଦି କିଛି କ୍ଷତି କରିବାକୁ ଚେଷ୍ଟା କର, ଏଇ ଶ୍ୟାମା କିନ୍ତୁ ତମମାନଙ୍କୁ କେବେ ବି ଛାଡ଼ିବନି। କଥାଟା ମନେ ରଖିବ ଗୁରୁମା, ମୁଁ ତମର ଆଗ ପରି ସେଇ ଶ୍ୟାମା ନୁହଁ ଯେ ସବୁ କିଛି ମୁହଁ ବନ୍ଦ କରି ସହ୍ୟ କରିନେବି। ପରିବାରରେ କାହା ଆଡ଼କୁ ତମମାନଙ୍କୁ ଆଖି ଉଠେଇ ଚାହିଁବାକୁ ଦେବିନି। ଏଇ ପରିବାରଟା ଏବେ ହେଉଛି ମୋର, ଆଉ ଏଇ ପରିବାରକୁ ରକ୍ଷା କରିବାର ଦାୟିତ୍ୱ ବି ମୋର।
ବାह ଶ୍ୟାମା, କ୍ୟା ବାତ ହେ! ଚୌଧୁରୀ ଘରର ବୋହୂ ହେଇ ବହୁତ ମୁହଁ ବଢି ଯାଇଛି ନା ତୋର? ଭୁଲି ଯାଉଛୁ ନା ରେ ଶ୍ୟାମା, ତୋର ପୁରା ଅତୀତକୁ ତୁ ଭୁଲି ଯାଉଛୁ। ଭୁଲି ଯାଇଛୁ ଯେ ମୁଁ ସେଇ ଗୁରୁମା ଯାହା ପାଇଁ ତମମାନଙ୍କ ମୁହଁରେ ଭାତ ଜୁଟୁଥିଲା। ଆଉ ଆଜି ବି ବହୁତ ଲକ୍ଷ ଟଙ୍କା ତୁ ମୋ ପାଖରୁ ଧାର ନେଇ ରଖିଛୁ, ଯାହାକୁ ତୁ ଆଜି ଯାଏ ସୁଝି ପାରିନୁ ଆଜି ପର୍ଯ୍ୟନ୍ତ। ଶ୍ୟାମା, ଭୁଲି ଯାଇଛୁ ନା ସେ କଥା?
କଣ ଭାବିଛ ଗୁରୁମା, ବାରମ୍ବାର କରି ଟଙ୍କାର ଭୟ ଦେଖେଇ ମତେ ଦାବିକି ରଖିବ, ପାଦ ତଳେ ରଖିବ ମତେ? ପାରିବନି, ସେଇଟା ଆଉ ପାରିବନି ତମେ। ମତେ ଆଉ 5ଟା ଦିନ ସମୟ ଦିଅ, ତମର ସବୁ ଟଙ୍କା ମୁଁ ସୁଝି ଦେଇପାରିବି।
ତୁ କାହାକୁ କଣ କହୁଛୁ ତୁ ଜାଣିପାରୁଛୁ ଶ୍ୟାମା?
ଜାଣିଛି ଗୁରୁମା, ଯାହା କହୁଛି ସେଇଟା ମୁଁ ଜାଣି ବୁଝି କହୁଛି। ଏବେ ମୋର ନୂଆ ଦିନ ଆରମ୍ଭ ହେଇଛି ଗୁରୁମା। ତମମାନଙ୍କର ଏଇ ଜୁଲୁମକୁ ମୁଁ ଆଉ ସହ୍ୟ କରିବିନି। ତମେମାନେ ମୋ ସହିତ ଯାହା ଅନ୍ୟାୟ କରିଛ, ତାପରେ ବି ତମର ଟଙ୍କା ମାଗିବାର ମୁହଁ ଅଛି ଗୁରୁମା? କଣ ରାଧା ଦିଦି, କିଛି ଦିନ ଆଗରୁ ତ ବହୁତ କ୍ଷମା ମାଗୁଥିଲ, କେତେ ବଡ଼ ବଡ଼ କଥା କହିଲ ଯେ ଶ୍ୟାମା ମତେ କ୍ଷମା କରିଦେ, ସବୁ ଭୁଲିଗଲ? ସେଗୁଡ଼ା ସବୁ ନାଟକ ଥିଲା, ସେଇଆ ନା ରାଧା ଦିଦି? ଆଜି ରାତିରେ ବିବାହ ବାର୍ଷିକୀର ଅନୁଷ୍ଠାନ, ଘରକୁ ବହୁତ ଲୋକବାକ ଆସିବେ, ତେଣୁ ମୁଁ ଚାହେଁନା ଯେ ତା ଭିତରେ କୌଣସି ପ୍ରକାର କିଛି ଅସୁବିଧା ହଉ। ତମେମାନେ ଗୋଟେ କଥା ମନେ ରଖିଥାଅ, ମୁଁ କିନ୍ତୁ ତମମାନଙ୍କୁ କ୍ଷମା କରିବିନି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।